ଇତକି।
ପଚକାନି করে ଉଠେ, ଚାଲ ଚାଲ, ରଖେ ସାଇକେଲ ଆର କରିବୁ। ସବୁଆଡ଼େ ବୁଲୁଛି କିଛି କଲା।
ହ୍ୟାଲୋ, ହାଏ, ନମସ୍କାର। ମୋର ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଆସିକି ଗାଁରେ ଅଛି ଆଉ ବହୁତ ଦିନ ହେଲାଣି ଗାଁରେ ଅଛି। 6-7 ଦିନ ହେଲାଣି ମୁଁ ଗାଁରେ ଅଛି। ମୁଁ ଗାଁରେ ଯାହା ଯାହା ସବୁ କରୁଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି।
ଦେଖନ୍ତୁ, ବର୍ତ୍ତମାନ ଆସିଲେ ଆମେ କଲରା ତୋଳିବା। ଏଇଟା ଗୋଟେ ମୁଁ ଆସିଛି କଲରା ଖୋଜିବା ପାଇଁ। ଦେଖନ୍ତୁ, କଲରା ଲହ ଅଛି ଦୁଇଟା। କଲରା ଖୋଜିବି ଆଉ କେତେଟା ପାଇଗଲିଣି। ଆଜି କଲରାକୁ ଆଳୁ ଭଜା କରିବା, ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଏତିକି କଲରା ପାଇଲି। ଏଠି ଆଳୁ ମିଶେଇକି ବନେଇବା। ବେଶୀ କଲରା ମିଳିଲାନି, ଅଳ୍ପ ଯୋଡ଼େ ମିଳିଲା। ତ ଏଠି ଆଳୁ ପକେଇବା। ଡାଳିମ୍ବ ଦୁଇଟା ତିନିଟା ଫଳିଛି।
କ'ଣ କରୁଛୁ? ବାସନ ମାଜୁଛୁ। କ'ଣ ଖାଇଥିଲୁ ସେଇଟା?
ଅଣ୍ଡା ଭାତ।
ଅଣ୍ଡା ଆଉ ଭାତ ଖାଇଥିଲୁ?
ରାତିରେ ଯୋଉ କରାଯାଇଥିଲା।
ଓ, ରାତିରେ କରିବାଟା ଖାଇଥିଲୁ। ମା କୁଆଡ଼େ ଗଲା? ପାଣି ନେଇଗଲା। ପ୍ରିୟାଂଶୀ ବାସନ ମାଜୁଛି। ଭାଉଜ ପାଣି ଆଣି ଯାଇଥିଲା ଆଉ ଝିଅ ବାସନ ମାଜୁଛି ଏଠି। ସେ ନିଜେ ଖାଇଲାଟା ବାସନ ନିଜେ ମାଜୁଛି। ଆଜି ସକାଳେ କ'ଣ କ'ଣ ରୋଷେଇ ହେବ ସେସବୁ ମୁଁ ଦେଖେଇବି ଆଉ କହିବି। ଶାଗ ରୋଷେଇ ହେବ, ସଜନା ଶାଗ, ଆଉ ଭାତ, ଡାଲି, କଲରା ଆଳୁ ଭଜା ହେବ। କ'ଣ କ'ଣ ହେବ କହିବି ସବୁ।
ଚାଲନ୍ତୁ ଶାଗ ତୋଳିବା ପାଇଁ ଯିବା ବର୍ତ୍ତମାନ। ଦେଖନ୍ତୁ, ବହୁତ ଗୁଡ଼ାଏ ସଜନା ଶାଗ ତୋଳିଛି, କିନ୍ତୁ ହାତରେ ଅଳ୍ପ ଧରିଛି। ଚାଲନ୍ତୁ ସଜନା ଶାଗକୁ ଆମେ ତୋଳିବା, କେଳେଇବା। ସଜନା ଶାଗ ଗୋଟେ ଗୋଟେ ବାହାର କରିବା ଆଉ ଖୁଦ ପକେଇକି କାଞ୍ଜି ବନେଇବା।
ତ ସବୁ ଶାଗକୁ ମୁଁ କେଳେଇଲି ଏଇଠି। ବର୍ତ୍ତମାନ ଶାଗକୁ ଆମେ କାଞ୍ଜି ବନେଇବା। ପ୍ରଥମେ କଲରା କାଟିବା, କଲରା ଆଳୁ ଭଜା ବନେଇବା, ତାପରେ ସଜନା ଶାଗ କାଞ୍ଜି ବନେଇବା। ଦେଖିପାରୁଛନ୍ତି, ଏଠି ମୁଁ ରୋଷେଇ ଆରମ୍ଭ କଲିଣି। ଆଉ ମୁଁ ଟିକେ ବାହାରେ ଥିଲି, ନିଆଁ ଲିଭି ଯାଇଥିଲା ସବୁ। ବର୍ତ୍ତମାନ ଭାତ ହେଇଗଲା, ଡାଲି ବସିଛି ଗୋଟେ ପଟେ, ଆଉ ଟିକେ କଲରା ଆଳୁ ଭାଜିବା। ବର୍ତ୍ତମାନ ମୁଁ କଲରା ଭାଜିବି। ଦେଖନ୍ତୁ, ମୁଁ ପିଆଜ ପକେଇଲି ଆଉ କଲରା ଭଜା କରିବା ଫାଷ୍ଟ, ଡାଲି ହେଲା ଭିତରେ। ବର୍ତ୍ତମାନ ମୁଁ ସଜନା ଶାଗର କାଞ୍ଜି ବନେଇବି। ରସୁଣ ଛଡ଼ଉଛି, ଦେଖିପାରୁଛନ୍ତି। ଏଠି ମୁଁ ତରକାରୀ ବସେଇଛି। ଏଠି ମା ଆମ୍ବ ଛାଲି ବନେଇଛି ଆଉ ବସ୍ତାରେ ବି ଭରିଛି, ଆଉ ଏଠି ଅଧା ରଖିଛି। ଦୁଇଟା ବାଲ୍ଟିରେ ପାରବୁ ତ? ହଉ, ଯେ ମିକ୍ସଚର ଖାଇବୁ ନା? ଯାଇକି ଆଇଲେ ଖାଇବୁ ତ? ପାଣି ଧରିକି ଆଇଲେ ଡାକିବୁ ହେଲା। କେତେ ଆଣିଲୁ ପାଣି? ଏତିକି ଟିକେ ପାଣି ଆଣିଲୁ, ଆଉ ଗୋଟେ ବାଲ୍ଟି କାଏଁ? କାମକୁ ଯାଇଥିଲ, କ'ଣ ଦେବେ? ତୁ ବି ଯାଇଥିଲୁ ଇଲ ଝିଅ?
ସାଇକେଲ ଲମ୍ବି ରିଜର୍ଟ କାତି ୟୁନିଟ୍ କାତି ଦା।
ଏ ମ୍ୟୁନିସିପାଲିଟି ଲୋକ ଏଠି ଦେଖେ, ପୋଜ ଦେଇଛି ବଢିଆ। ଏଠି ଦେଖିପାରୁଛନ୍ତି ଲେମ୍ବୁ ଗଛ। ମୋ ଘରକୁ ଲାଗିକି ଲେମ୍ବୁ ଗଛ ଗୋଟେ ଅଛି। ମୁଁ କେବେ ଗୋଟେ ଲଗେଇଥିଲି, ସେଇଟା ଏତେ ବଡ଼ ହେଇଗଲାଣି, ଫଳ ହେଲା, ଦେଖିପାରୁଛନ୍ତି। ଆଉ ଏ ଲେମ୍ବୁ ଗଛକୁ ମୁଁ ନିଜେ ଲଗେଇଥିଲି। ମୁଁ ସପ୍ତମ ପଢ଼ୁଥିଲି ସେତେବେଳକୁ ଏ ଗଛଟା ଲଗେଇଥିଲି। ଏବେ ହେଇଗଲାଣି। ଏତେ ବର୍ଷ ଭିତରେ ଏତେ ବଡ଼ ହେଇଗଲାଣି, ଫଳ ହେଲାଣି, ବହୁତ ସୁନ୍ଦର ହେଇଛି। ଫଳ ବି ଧରିଛି, ଦେଖିପାରୁଛନ୍ତି ଏଠି ବହୁତ ସୁନ୍ଦର ହେଇଛି। ଆମେ ଏଠି ସମସ୍ତେ ଝିଅ, ମୁଁ ଆଉ ଭାଉଜ ହେଇକି ସମସ୍ତେ ପାଣି ଆଣିବା ପାଇଁ ଯାଉଛୁ। ଝିଅ ଡେକ୍ଚି ବୋହିଛି, ଦେଖନ୍ତୁ।
ଛିଡ଼ା ହେଇଛି ନା ବସିଛ?
କୁଆଡ଼େ ଯାଉଛୁ କି ତୁ?
ପାଣି ନେଇ ଯାଉଛି।
କାହା ସାଙ୍ଗେ ଯାଉଛୁ?
ଜଣେ ଯାଉଛି।
ଜଣେ?
ଝିଅ, ମମି ଆଉ କିଏ କିଏ ଯାଉଛି।
କିଏ କିଏ ଯାଉଛ?
ଜିନା ଝିଅ, ମମି, ମୁଁ।
ଏମିତି ଦି ଜଣ ଯାଉଛ ପାଣି ଆଣିବା ପାଇଁ?
ହଁ। ତମେ କଣ ରୋଷେଇ କରିବ?
କିଏ, ମୁଁ?
ହଁ।
ମୁଁ କ'ଣ ରୋଷେଇ କରିବି? ଭାତ ଡାଲି କରିବି ଆଉ।
ଭାତ ଡାଲି ଏମିତି ଆଳୁ ଭଜା ମୁଁ କେବେ ଦେଖିନଥିଲି। ମୁଁ ବି ସେମିତି ଆଜି ରୋଷେଇ କରିବି, ଭାତ, ଡାଲି, ଆଳୁ ଭଜା, କୁନ୍ଦୁରୁ, ପୋଟଳ।
ଏମିତି ରୋଷେଇ କରିବୁ?
ତାପରେ ଅଣ୍ଡା।
ବା, କେତେ ପ୍ରକାର ରୋଷେଇ କରିବୁ ନାଇଁ କି?
ଆଉ କଣ?
ବୋରିଂକୁ ଆସିଛୁ ପାଣି ନବା ପାଇଁ।
ଦିନେ ଦିନେ ହବ ତା।
ସେ ଟାବାଲ ପକା ନା, ଧୀରେ କାଢ଼େ।
ଆଜି ଟାବଲ କାଢେ।
କାଢୁଛି ର।
ପାଣି ନ ନେଇ ଆଇଲେ ଆଉ ଟିକେ ହେଲେ ବର୍ଷା ପଡିବ ବୋଲେ ଆଉ ଆସିପାରିବ।
ଭୁଲ ହଉଛି, ତମେ କଣ?
ଗାଧିକିନା ଆସିଛି ନା ନ ଆସିଛି?
ହଁ।
ଫୁଲ କରେ।
କଣ?
କ'ଣ କହିଲୁ?
ଆଜି ମତେ କରିଦେ।
କ'ଣ କରିଦେବୁ?
ଚିମଲା କରେ।
ବାବା ପଳେଇଲାଣି।
ଆମେ ଏଠି ପାଣି ବୋହିକି ଯାଉଛୁ, ବହୁତ ଦୂର ପାଣି ନେବା ପାଇଁ ଆସିଛୁ, ଦେଖିପାରୁଛନ୍ତି ଆମେ କେତେ ଦୂର ପାଣି ନେବା ପାଇଁ ଆସିଛୁ।
ଦେଖନ୍ତୁ।
ଦେଖନ୍ତୁ।
ସ୍କୁଲ ପାଇଁ ଧୁଆ କରିବା।
ମୁଁ ଗୋଟେ
ବ୍ୟାଗ ଟିକେ ନେଇ
ତୁ ନେଇ ଦଉନୁ, ଧରିଦେ।
ବୁଲୁଛି ରାଜ୍ୟ ଯାକ ଆକୁ ନେଇ।
ବ୍ୟାଗରେ ଆମେ ପାଣି ଧରି ପାରିଲୁନୁ।
ପଚକାନି କରେ ଉଠେ, ଚାଲ ଚାଲ, ରଖେ ସାଇକେଲ ଆର କରିବୁ। ସବୁଆଡେ ବୁଲୁଛି କିଛି
ଜୁଲ ଜୁଲ କରିବେ ତାହେଲେ ବର୍ତ୍ତମାନ।
ଏଇଠି ବାବାକୁ ଦେଲି ଖାଇବା ପାଇଁ, ଆଉ ମୋ ପାଇଁ ବି ବାଢ଼ିଛି। ବଡ଼ ବାପାକୁ ବି ଶାଗ ଦେଲି।
ଶାଗ, କଲରା, ଡାଲି, ଭଜା।
ହୁଁ, ବଢ଼ିଆ ହେଇଛି। ସେ ବାବା ଖାଉଛନ୍ତି, ମୋ ପାଇଁ ବି ବଢ଼ା ହେଲା। ଡାଲି ଭାତ ହେଇଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।